ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବିରିୟାନି ମସଲାର ରେସିପି ନେଇକି ଆସିଛି। ଏଇ ବିରିୟାନି ମସଲାକୁ ୟୁଜ୍ କରିକି ଯେବେ ବି ଆପଣ ବିରିୟାନି ବନେଇବେ, ଆପଣଙ୍କ ବିରିୟାନି ବହୁତ ଭଲ ବନିବ। ବିରିୟାନି ମସଲା ପାଇଁ ଏଇସବୁ ଗୋଟା ମସଲା ନେଇ ନେବା। ମୁଁ ନେଇ ନେଇଛି ଗୁଜୁରାତି 30ଟା, ଯୋଉଟାକି ପାଖାପାଖି 1.5 ଟେବଲ୍ ସ୍ପୁନ୍ ବା 6 ଗ୍ରାମ ଅଛି। ଜାଇଫଳ 1.5 ପିସ୍ ବା 9 ଗ୍ରାମ ଅଛି। ଜାବିତ୍ରୀ 1.5 ଟେବଲ୍ ସ୍ପୁନ୍ ବା 3 ଗ୍ରାମ ଅଛି। ଚକ୍ରଫୁଲ 1 ଟେବଲ୍ ସ୍ପୁନ୍ ବା 3 ଗ୍ରାମ ଅଛି। ବଡ଼ ଅଳେଇଚ 6 ପିସ୍ ମୁଁ ନେଇଛି, ଯୋଉଟାକି ପାଖାପାଖି 6 ଗ୍ରାମ ହେବ। ଲବଙ୍ଗ 1 ଟେବଲ୍ ସ୍ପୁନ୍ ବା 4 ଗ୍ରାମ ଅଛି। ଗୋଲମରିଚ 1 ଟେବଲ୍ ସ୍ପୁନ୍ ବା 6 ଗ୍ରାମ ଅଛି। ସାହାଜିରା ମୁଁ 1.5 ଟେବଲ୍ ସ୍ପୁନ୍ ନେଇଛି, ଯୋଉଟା ପାଖାପାଖି 9 ଗ୍ରାମ ହେବ। ନର୍ମାଲ ଜିରା 1 ଟେବଲ୍ ସ୍ପୁନ୍ ନେଇ ନେବା, ଯୋଉଟା ପାଖାପାଖି 5 ଗ୍ରାମ ଅଛି। ଗୋଟା ଧନିଆ 2 ଟେବଲ୍ ସ୍ପୁନ୍ ନେଇ ନେବା, ଯୋଉଟାକି ପାଖାପାଖି 8 ଗ୍ରାମ ହେବ। ପାନମଧୁରୀ 1 ଟେବଲ୍ ସ୍ପୁନ୍ ବା 6 ଗ୍ରାମ। ତିନିଟା ଏମିତି ସାଇଜ୍ର ତେଜପତ୍ର ନେଇ ନେବା। 3 ଇଞ୍ଚ ପାଖାପାଖିର ଡାଲଚିନି ନେବା, ଯୋଉଟାକି ପାଖାପାଖି 6 ଗ୍ରାମ ହେବ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍କୁ ଭଲରେ ଟିକେ ଗରମ କରି ନେବା। ପ୍ୟାନ୍ଟା ଟିକେ ଗରମ ହେଇଗଲେ ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିଦେବା ଆଉ ସବୁତକ ଗୋଟା ମସଲାକୁ ପ୍ୟାନ୍ରେ ପକେଇବା। ପୁରା କମ୍ ଆଞ୍ଚରେ ଲଗାତାର ୟାକୁ ଏମିତି ଚଲେଇ ଚଲେଇକି ଆମେ ପାଖାପାଖି 10ରୁ 15 ସେକେଣ୍ଡ ଏମିତି ଟିକେ ଶୁଖିଲା ଭାଜି ନେବା। ବହୁତ ଅଧିକା ଟାଇମ୍ ଏଇ ମସଲାକୁ ଆମେ ଭାଜିବାନି, ହାଲକା କିଛି ସେକେଣ୍ଡସ୍ ପାଇଁ ୟାକୁ ଭାଜିବା, ତାକି ୟାର ମଏଶ୍ଚର କଣ୍ଟେଣ୍ଟ ଯାହା ବି ଥିବ ସେଟା ଯାଇକି ଏଇଟା ପୁରା ଶୁଖିଲିଆ ହେଇଯିବ। ମସଲାକୁ ଲଗାତାର ଚଲେଇ ଚଲେଇକି ଭାଜିବେ, ତାକି ସମାନ ଭାଗରେ ସବୁ ମସଲା ଭାଜି ହେବ। ୟାକୁ କିଛି ସେକେଣ୍ଡସ୍ ପାଇଁ ମୁଁ ଡ୍ରାଇ ରୋଷ୍ଟ କରିନେଲି ଆଉ ଏଇଟା ପୁରା ରେଡି। ଅଧିକା ଟାଇମ୍ ପାଇଁ ୟାକୁ ଡ୍ରାଇ ରୋଷ୍ଟ କରିକି ବିଲକୁଲ ବି ୟା କଲର ଚେଞ୍ଜ ହେବାକୁ ଦେବେନି। ସବୁତକ ଗୋଟା ମସଲାକୁ ଗୋଟେ ପ୍ଲେଟକୁ କାଢ଼ିକି ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଗୁଡ଼ା ଥଣ୍ଡା ହେଇଗଲାଣି, ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତେଜପତ୍ରକୁ ଏମିତି ଟିକେ ଛିଡ଼େଇକି ପକେଇଦେବା। ଜାଇଫଳ ଆଉ ଡାଲଚିନିକୁ ଟିକେ ଛେଚିକି ଗୁଣ୍ଡ କରିକି ପକେଇଦେବା, ତାକି ଭଲରେ ବାଟି ହବ। ଆଉ ବାକି ସବୁ ମସଲାକୁ ସେମିତି ହିଁ ଗ୍ରାଇଣ୍ଡର ଜାର୍ରେ ପକେଇବା ଆଉ ଏଇ ସବୁ କିଛିକୁ ଭଲରେ ଟିକେ ଗ୍ରାଇଣ୍ଡ କରିକି ଦରଦରା ପାଉଡର ବନେଇ ନେବା। ଏଠି ଗ୍ରାଇଣ୍ଡ କରିନେଲି ଆଉ ଆମର ବିରିୟାନି ମସଲା ଦେଖନ୍ତୁ ପୁରାପୁରି ରେଡି। ବିରିୟାନି ମସଲାକୁ ଏଇଭଳିଆ ଦରଦରା ଟିକେ ରଖିକି ଗ୍ରାଇଣ୍ଡ କଲେ ତାର ଟେଷ୍ଟ ବହୁତ ଭଲ ଲାଗେ। ବହୁତ ପାଲିସ କରିକି ବାଟିବେନି ଆଉ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିବେ। ଏତିକି ମସଲା 3 କେଜିର ଚିକେନ ବିରିୟାନି ପାଇଁ ପୁରା ପରଫେକ୍ଟ। ଯଦି 1 କେଜି ଚିକେନ ବିରିୟାନି କରୁଛନ୍ତି, ତାହେଲେ ଏଇ ମସଲାରୁ 2 ଟେବଲ ସ୍ପୁନ୍ ପୁରା ଭରିକି ପକେଇବେ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।